ଭରିଥିଲା।
ହେତ୍କି ବେଲକେ କୃଷ୍ଣ ମହାପ୍ରଭୁ କଥା କହିପାରୁଥିଲେ ଆଜ୍ଞା?
ହଁ।
ଆପଣ କହୁନ୍ ତ। ହବ ଏ ଯୁଗି ପଲିଆ, ତୁଇ ଗାନା ଯଦି ଲେଖଲୁ ପୁତନା ପରେ ବୋଲା ମୁଇଁ ପରେ ସେ ଗୋପପୁରର କାନାରେ ପୁତନା କେତେବେଳେ କହିଲା ବୋ?
ହଁ। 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 ହଁ, ଶୁଣିଥିବ ନା ବୋ?
ହେତ୍କି ବେଲକେ କୃଷ୍ଣ ଭଗବାନ କଥା କହି ନା ପାରୁଥିଲେ ଆଜ୍ଞା।
ନାଇଁ ପାରୁଥାଇ।
ହେତ୍କି ବେଲକେ କୃଷ୍ଣ ଭଗବାନ ଗୋଟେ ଛୋଟ ଛୁଆ ରୂପ ଧରିଥିଲେ।
ହଁ। ରୂପ ଧରିଥିଲେ।
ହେ କେତେବେଳେ କହିଲେ ମୁଇଁ ସେ ପୁତନା, ତୁଇ ସେ ପୁତନା, ମୁଇଁ ସେ ଗୋପର କାହ୍ନା ବୋଲିକିରି ବୋ?
ଏ ଶୁଣିବି ବାବୁ।
କିଏ ତୋର ଗାନା ଲେଖିଯିବ? ତୋର ଗୁରୁକେ ଡାକି ଆଣିବ, ତାର ବହି ଚିରିକିରି ଫିକିନି ଜାଣିଛୁ କି ନି? ଗାନା ଦେଖଉଛୁ।
ଏ ଏଇ ଦେଖ, ବିଷୟ ଗାଉଥା ଶୁଣୁଥା।
ହଁ। ହଁ, ଚିରି ଆନବ
ଏଟାକେ ଜଣା ନାଇଁ ନ ତୋର ଖଣ୍ଡିଆ ଅର୍ଥ ଖଣ୍ଡିଆ ବିଷୟ ଆରି ଖଣ୍ଡିଆ ଗୀତ ବାଲା।
ଦରଖଣିଆ। ହଁ,
ଆରେ ତୋର ବିଷୟର କିଛି ତୋର ଜ୍ଞାନ କିଛି ନାଇଁ ନ।
ଆସो।
ହଁ, ଆରେ ଯେତ୍କି ଲୋକ ସେତ୍କି ହେଲେ ଇଜ୍ଜତ ନାଇଁ ଯାଏ ସରି।
ହଁ, ସରି।
ଯେତ୍କି ଲୋକ ସେତ୍କି ହେଲେ ଇଜ୍ଜତ ନାଇଁ ଯାଏ ସରି।
ଟୁଣ ଲାଗିଛେ
ହଁ, ଖରା ହେଇକି ଯଦି ଠେଲକ ଗିଲିବୁ ଟୁଣ ହେଇଯିବା ଫାରି ବଲା। ଅତି ଉସତ ତୁଇ ନାଇଁ ହୋ।
ପାରି ଗଲା ନା କହ।
ଗାଉଥାଉ କେନ୍ତା କରି ଆସବାବୁ।
ଗାନାଟା ପଟ କରିଛ ମନୋଜ ଭାଇ, ହେ କଥା କହ।
ହେଟା ପଟକଲା ନା, ଏଇଟା ହଉଛି ପଟକଲା ଗାହକ।
ହଁ।
କେତେଟା ଦୁଇ ଚାରିଟା ଶ୍ଲୋକ ପଟ କରିଦିବ, ହେଟା ହିଁ କହିବୁ। ଆର୍ ଯେନ୍ଟା ଜାଣିଛୁ ଡାଲଖାଇ ରସର କରି ହେତି ଗୀତ ଗାଇବୁ। ଆରେ ତୁମ୍ଭ ସଙ୍ଗତେ ଆମର ବହୁତ ଦିନରୁ ବାଦ, ଆମ୍ଭେ ନ ଜାଣୁ ତୁମର ମୃତ୍ୟୁ ଭେଦ। ତୁ କେନ୍ ସ୍ୱର ମରସୁ? ସରସ୍ୱତୀ ବୋଲେ ଚାରିଟା ଅକ୍ଷର, ପୁରୁଷ କେତେଟା ଆର୍ ସ୍ତ୍ରୀ କେତେଟା? ହାରେ ପଟି ଜିଡ଼େ ପରସିଆ ଜିଡ଼େ ସ୍ତ୍ରୀ ବୋଲୁ ତୁଇ ନା ସେ ଗାହକ ପରେ ତୁ ଠିକ ତୋର ଜୀବନ
ଲାଜ ଲାଗବାର କଥା ବୋଲ, ଲାଜ ଲାଗବାର।
ତ ବାବୁରେ।
ଓ ଆମର ମନୋଜ ଭାଇ କେନ୍ତା ବଜଉଛନ୍ ଜାଣିଛ?
କେନ୍ତା ବଜାଉଛ?
ଆ ଦେଖ, ସେ ତଲି ବାହାକ ତେରୁ ବଜାବା, ତାର କର୍ତ୍ତବ୍ୟ କିଛି ନାନ। ଇଟା ଯେନ୍ ବଜଉଛେ, ତଲି ବାହାକ ବଜଉଛେ ହୋ,
ହଁ।
ତାର ତାଲକେ ତାଲ ପଡଲା ସିନା। କାଣା ବଇଟା ବଜଉଛୁ ଗୋ? ମୁରିଲିଆ ଭାଜୁଛୁ କା କି ପାନ ପଲଟେଇ ଆଇଛୁ କି?